ମୂଲ ଲାଗୁଛନ୍ତି ମହିଳା ଫୁଟବଲର। ବଞ୍ଚିବା ପାଇଁ ସୁଜାତାଙ୍କ ସଂଘର୍ଷ। ଦିନେ ପଡ଼ିଆରେ ଫୁଟବଲ ଖେଳି ସାରା ରାଜ୍ୟ ସହ ନିଜ ମାଟି ପାଇଁ ଗର୍ବ ଆଉ ଗୌରବ ଆଣିଥିଲେ ସୁଜାତା। ହେଲେ ଏବେ ପେଟ ପାଇଁ ସଂଘର୍ଷ କରୁଛନ୍ତି। ନିଜ ରୋଗିଣା ପୁଅର ଚିକିତ୍ସା କରିବାକୁ ପର ଘରେ ମୂଲ ଲାଗୁଛନ୍ତି ଏ ଜାତୀୟ ସ୍ତରର ମହିଳା ଫୁଟବଲ ଖେଳାଳି ସୁଜାତା ମଲ୍ଲିକ। ହାତରେ ସଫଳତାର ମେଡାଲ ଧରିଛନ୍ତି ସତ, ହେଲେ ବଞ୍ଚିବା ପାଇଁ ହାଡ଼ଭଙ୍ଗା ପରିଶ୍ରମ କରୁଛନ୍ତି। କାରଣ ପର ଘରେ ନ ଖଟିଲେ ପେଟ ପୂରିବନି, ପୁଅର ଔଷଧ ଆସିବନି।
2005ରେ ଖେଳ ଷ୍ଟାର୍ଟ କଲି ଆଳି ଷ୍ଟାଡ଼ିୟମରୁ। ଆଳି ଷ୍ଟାର୍ଟ କରି ତାପରେ ବର୍ଷେ ଖେଳିଲି ଆଳିରେ। ହଷ୍ଟେଲ ଟ୍ରାଏଲ୍ ଦେଲି, ଭୁବନେଶ୍ୱର ସ୍ପୋର୍ଟସ୍ ହଷ୍ଟେଲ ଟ୍ରାଏଲ୍ ରହିଲି ସିଲେକ୍ସନ୍ ପାଇକି। 2007ରୁ ମୁଁ ନ୍ୟାସନାଲ୍ ଖେଳିଲି, କେରଳ ଯାଇଥିଲି, ଉତ୍ତରାଞ୍ଚଳ ଯାଇଥିଲି, ମଧ୍ୟପ୍ରଦେଶ ଯାଇଥିଲି, ହରିୟାଣା ଯାଇଥିଲି, ବହୁତ ଜାଗା ଯାଇଥିଲୁ, ଖେଳିକି ଆସିଛୁ। ଆଉ ଏବେ ବି ମଧ୍ୟ ପ୍ରାକ୍ଟିସ୍ କରୁଛି।
କେନ୍ଦ୍ରାପଡ଼ା ଆଳି ଦେମାଳ ଗାଁର ସୁଜାତା ମଲ୍ଲିକ ପିଲାଦିନୁ ଖେଳ ପ୍ରତି ଭାରି ଆଗ୍ରହୀ। 2005 ମସିହାରେ ସେ ଖେଳ ଆରମ୍ଭ କରିଥିବା ବେଳେ 2007ରେ ରାଜ୍ୟ ପାଇଁ ସବ୍ ଜୁନିୟର ମହିଳା ଫୁଟବଲ ଦଳରେ ସାମିଲ ହୋଇଥିଲେ। ରାଜ୍ୟ ତଥା ରାଜ୍ୟ ବାହାରେ ବିଭିନ୍ନ ସମୟରେ ଫୁଟବଲ ଖେଳି ଓଡ଼ିଶା ପାଇଁ ଗୌରବ ଗୋଟାଇଛନ୍ତି। ଅନେକ ପଦକ, ଅନେକ ପ୍ରମାଣପତ୍ର ବି ପାଇଛନ୍ତି। ହେଲେ ସେଦିନରେ ସେ ସଫଳତା ଆଜି ତାଙ୍କର କୌଣସି କାମରେ ଆସୁନି। ସଫଳତା ଏବେ ସଂଘର୍ଷରେ ବଦଳି ଯାଇଛି।
ଘରର ଅବସ୍ଥା ତ ଦେଖୁଛନ୍ତି, ଘର ମାନେ ଛପର ଭାଙ୍ଗି ଭୁଙ୍ଗି ଗଲାଣି। ଆମେ ଘର ବି ଛପର ଠିକ୍ସେ କରିପାରୁନୁ। ଆମେ ତ ପିଲାର ବି ଅସୁବିଧା ଟିକେ ଅଛି। ଆଉ ରୋଜଗାର ତ ଗାଁ ଗହଳିରେ ଯେମିତିଆ ଜାଣିଥିବେ ବହୁତ କମ୍, ମାନେ କାମଧନ୍ଦା ବି ଠିକ୍ସେ ମାନେ ସେମିତି କିଛି ନାହିଁ। ଆଉ ସେ ତ ବହୁତ ଜାଗାରେ ଫୁଟବଲ ବି ଖେଳିବାକୁ ଯାଉଛନ୍ତି, ଏବେ ବି ଯାଉଛନ୍ତି, ପ୍ରାକ୍ଟିସ୍ କରୁଛନ୍ତି। ଏବେ ବି ଡିଷ୍ଟ୍ରିକ୍ଟ ଖେଳିବାକୁ ମଝିରେ ଯାଇଥିଲେ। ବର୍ତ୍ତମାନ ବି ଇଚ୍ଛା ରଖିଛନ୍ତି ଖେଳିବା ପାଇଁ, ହେଲେ ଆମର ପରିବାରର ପରିସ୍ଥିତି ଖରାପ, ପିଲାର ବି ସ୍ୱାସ୍ଥ୍ୟ ଖରାପ, ଆଉ ସେଥିପାଇଁ ସେ କାମକୁ ବି ଯାଉଛନ୍ତି। ସରକାର ଯଦି କେଉଁଠି ଗୋଟେ ସ୍ଥାୟୀରେ ନିଯୁକ୍ତି କରେଇ ଦିଅନ୍ତେ, ତାହେଲେ ଆମର ବି ସେ ଖେଳିପାରନ୍ତେ, ପ୍ଲସ୍ ଆମର ଟିକେ ଜୀବନଟା ସୁସ୍ଥମୟ ହେଇଯାଏ, ସୁରକ୍ଷିତ ହେଇପାରନ୍ତା। ଆଉ
ଭଙ୍ଗା ଘରେ ଲୁଗା ଟାଣି ଜୀବନ ବିତାଉଛନ୍ତି ସୁଜାତା, ତାଙ୍କ ସ୍ୱାମୀ ଏବଂ ତାଙ୍କ କୁନି ପୁଅ। ଅର୍ଥ ଅଭାବରୁ ଘର କାମ ହୋଇପାରୁନଥିବା ବେଳେ ଏମିତି ଦିନ ରାତିରେ ସୂର୍ଯ୍ୟଚନ୍ଦ୍ର ଦେଖିବାକୁ ପଡୁଛି। ବିପଦ ସଂକୁଳ ଅବସ୍ଥାରେ ଜୀବନ ବଞ୍ଚୁଥିବା ସୁଜାତାଙ୍କ ପାଇଁ ବଡ଼ ଚିନ୍ତା ତାଙ୍କ ପୁଅର ଚିକିତ୍ସା। 3 ବର୍ଷର ପୁଅର ରୋଗ ଭଲ କରିବାକୁ ମାସକୁ 12,000 ଟଙ୍କା ଦରକାର। ହେଲେ ଏତେ ଟଙ୍କା ଆସିବ କେଉଁଠୁ? ତେଣୁ ସ୍ୱାମୀଙ୍କ ସଙ୍ଗେ ପର ଘରକୁ ମୂଲ ଲାଗିବାକୁ ଯାଉଛନ୍ତି ସୁଜାତା ମଲ୍ଲିକ।
ଘର ପରିସ୍ଥିତି ଠିକ୍ ନାହିଁ ଆମର, ଆପଣ ତ ଦେଖୁଥିବେ ଆମର କେମିତି ରହୁଛୁ। ଆଉ ପାଣି ଚାରିପିଟି ଘରେ ଅଛି, ବାଉଁଶ ପୋଲ ବାନ୍ଧିକି ଆମେ ଯାଉଛୁ। ଛୁଆର ଦେହ ଖରାପ, ଆଉ ସେ ହାର୍ଟ ପେସେଣ୍ଟ, ତ ସେ ଜଣେ ରୋଜଗାର କଲେ ବି ମାନେ ହେଉନି। ତାଙ୍କ ସାଙ୍ଗରେ ମୁଁ ବି ଯାଉଛି କାମ କରିବା ପାଇଁ। ଛୁଆର ମେଡ଼ିସିନ ନାହିଁ, ତ ତାକୁ ଟିକେ ମେଡ଼ିସିନ ଦେବା ପାଇଁ ପଡ଼ିବ, ତ 10,000 ଟଙ୍କା ମିନିମମ୍ ଲାଗିଯାଉଛି ମାସକୁ। ତ ସେଥିଲାଗି ମୁଁ ବି ଯାଉଛି ତାଙ୍କ ସାଙ୍ଗରେ କାମକୁ। ନିବେଦନ କରୁଛି ଯେ ଏଇଠି ଟିକେ ସ୍ଥାୟୀ ଭାବରେ କେଉଁଠି ମାନେ ଗଭର୍ଣ୍ଣମେଣ୍ଟ ମାନେ କେଉଁଠି ଯେଉଁ ହୋମଗାର୍ଡ଼ ହଉ କି ପିଅନ ହଉ କି ଯେକୌଣସି ଜାଗାରେ ସ୍ଥାୟୀ ଭାବରେ ରଖିଦେଲେ ଟିକେ ଛୁଆକୁ ମୁଁ ମେଡ଼ିସିନ ଯୋଗାଇ ପାରିବି ଏବଂ ମଧ୍ୟ ତାଙ୍କୁ ବଞ୍ଚେଇ ବି ପାରିବି ଛୁଆକୁ ମୁଁ।
ତେବେ କ୍ରୀଡ଼ା ଏବଂ କ୍ରୀଡ଼ାବିତ୍ଙ୍କ ବିକାଶ ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କେମିତି ଖେଳାଳିଟିଏ ଆଗକୁ ଯିବ ସେ ନେଇ ସବୁ ପ୍ରକାରର ପ୍ରୋତ୍ସାହନ ଯୋଗାଇ ଦେଉଛନ୍ତି। ହେଲେ ଦିନେ ଯିଏ ରାଜ୍ୟକୁ ସୁନାମ ଦେଇଥିଲା ତାକୁ କେମିତି ଭୁଲିଗଲେ ସରକାର? କେମିତି ଅବହେଳା କରିପାରିଲା ପ୍ରଶାସନ? ପର ଘରେ ମୂଲ ଲାଗୁଥିବା ସୁଜାତା କ'ଣ ସହାୟତା ପାଇବାର ହକଦାର ନୁହନ୍ତି? ଏ ଚିତ୍ର ଦେଖି ସୁଜାତାଙ୍କ ଘରେ ପହଞ୍ଚିବ କି ପ୍ରଶାସନ? ମିଳିବ କି ସରକାରୀ ସହାୟତା? ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।